ପ୍ରକୃତିର ସମ୍ଭାର। ପାହାଡ଼ ଉପରୁ କୁଳୁକୁଳୁ ନାଦ ଦେଇ ଝରୁଛି ଝରଣା। ପରିସରକୁ ରଙ୍ଗୀନ କରୁଛି ଭଳିକି ଭଳି ଲାଇଟ୍ ଓ ଫୁଲ ଗଛ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ବିଶାଳ ପ୍ରତିମୂର୍ତ୍ତି। ଏ ଦୃଶ୍ୟ କୌଣସି ସହରୀ ପାର୍କର ନୁହେଁ, ଏହା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ପଞ୍ଚାୟତରେ ଥିବା କୋଟଗଡ଼ ପାର୍କର ଦୃଶ୍ୟ। ଛୋଟ ଛୋଟ ପିଲା ଖେଳିବା ପାଇଁ ମଧ୍ୟ ଦୋଳି, ସୁଇମିଂ ପୁଲ, ଝୁଲଣା, ଚର୍କା ଲାଗିଛି। ଏଠାରେ ଯୁବକ, ବୟସ୍କ ଏବଂ ମହିଳାଙ୍କ ପାଇଁ ବ୍ୟାୟାମର ବି ସୁବିଧା ରହିଛି। ଏହି ପାର୍କର ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଏହି ପାର୍କକୁ ବୁଲିବାକୁ ଆସୁଛନ୍ତି।
ଆମେ ଏ ପାର୍କକୁ ଆସିକି ବହୁତ ଭଲ ଲାଗିଲା। ଆମେ ବୁଲିଲୁ ଏବଂ ବହୁତ ନୂଆ ନୂଆ ଜିନିଷ ଦେଖିଲୁ ଆଉ ବହୁତ ଖୁସି ଲାଗିଲା। ନୂଆ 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 ଲୋକ ଆସିଥିଲେ ଏବଂ ବହୁତ ସାରା ଜିନିଷ ଅଛି ଯାହାଥିରୁ ଆମେ ଶିଖିବାକୁ ବି କିଛି ମିଳିଲା ଆମକୁ ନେଚର୍ ଉପରେ ବି।
ଖାଇବା ପିଇବା ବି ମାନେ ସେଇଭଳିଆ ବି ଟିଫିନ ମାନେ ଇଏ କରୁଛନ୍ତି ସବୁ। ମାନେ ବୁଲାବୁଲି କରିକି ଆମେ ଦୋଳିର ମଜା ନେଉଛୁ ଆଉ ପୁରା ମହୋତ୍ସବଠୁ ଆହୁରି ଭଲ ଲାଗୁଛି।
ଏଠାରେ ସେଲ୍ଫି ପଏଣ୍ଟ ଠାରୁ ଆରମ୍ଭ କରି ପିଲାଙ୍କ ଖେଳିବା ପାଇଁ ବୋଟିଂ ସୁବିଧା ଅଛି ଆଉ ଅନେକ ଦୋଳି ମଧ୍ୟ ଲାଗିଛି। ଆଉ ଏହାର ମନୋରମ ଦୃଶ୍ୟ, ଅତ୍ୟନ୍ତ ପ୍ରାକୃତିକ ଦୃଶ୍ୟ ବି ପରିପୂର୍ଣ୍ଣ। ଆଉ ଏଠାରେ ମୁଁ ଫ୍ୟାମିଲି ସହିତ ମୁଁ ଆସିଥିଲି। ଏଠାରେ ମନ ଉପଭୋଗ କରି ଆରାମସେ ମୁଁ ଯାଉଛି।
ଦିନେ ପାର୍କ ନିର୍ମାଣ ସ୍ଥାନଟି ଅନାବାଦୀ ଗୋଚର ଏବଂ ଘଞ୍ଚ ଜଙ୍ଗଲ ଭାବେ ପଡ଼ି ରହିଥିଲା। ହେଲେ କୋଟଗଡ଼ ଅଞ୍ଚଳ ଉଦୀୟମାନ ପୂର୍ବତନ ସରପଞ୍ଚ ହେମନ୍ତ କୁମାର ମହାପାତ୍ରଙ୍କର ପ୍ରଚେଷ୍ଟାରେ ଏହି ସୁନ୍ଦର ପାର୍କ ନିର୍ମାଣ ହୋଇଛି। ପାର୍କ ନିର୍ମାଣ ପାଇଁ ସମସ୍ତ ଅନୁଦାନ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିଭଳି ଗ୍ରାମବାସୀ ଗାଁରେ ସହରଠାରୁ ସୁନ୍ଦର ପାର୍କ ପାଇବେ, ସେ ନେଇ ଏହି ପ୍ରୟାସ କରାଯାଇଛି।
ପରିଶ୍ରମ ତ ଲାଗିଗଲା, 8 ବର୍ଷ ଲାଗିଗଲା, ଆହୁରି ମଧ୍ୟ ଲାଗିବ। ଆହୁରି ବର୍ଷେ 2 ବର୍ଷ ଏଠି କାମ ଅଛି, ଆହୁରି ବର୍ଷେ 2 ବର୍ଷ।
ଏତେ ବର୍ଷର ସ୍ୱପ୍ନ, ଏତେ ବର୍ଷ କାମ କରିବା ପରେ ଯେଉଁ ସ୍ୱପ୍ନ ସାକାର ହେଇଛି, ଆଜି ହଜାର ହଜାର ଲୋକ ବାହାରୁ ଆସୁଛନ୍ତି।
ନାଇଁ, ସେଇ ତ ହଜାର ହଜାର ଲୋକଙ୍କୁ ଦେଖିଲା ପରେ ମନରେ ଗୋଟେ ଖୁସି ଆସୁଛି। ସବୁ ଦୁଃଖ ମାନେ ଯେତିକି ପରିଶ୍ରମ ହେଇଛି ସେଇଟା ଲାଘବ ହେଇଯାଇଛି।
ପାର୍କର ଉନ୍ନତି ନିମନ୍ତେ ଯେକୌଣସି ସ୍ତରରୁ ସହାୟତା ମିଳିଲେ ଆହୁରି ଆକର୍ଷଣୀୟ ହେବ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।